ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ପ୍ରାୟ କମେଣ୍ଟ ସବୁବେଳେ ରହୁଛି, ଭାଇ ଆପଣଙ୍କର ନେକ୍ସଟ ବ୍ୟାଚ୍ ରେଜଲ୍ଟ କ'ଣ ହେଲା ଆମକୁ କହିବେ ବୋଲି। ଆଜି ଆମେ ମୁଖ୍ୟତଃ କଥା ହେବା ନେକ୍ସଟ ବ୍ୟାଚ୍ ରେଜଲ୍ଟ ଉପରେ ହିଁ ମୁଁ କଥା ହେବି। ମୋ ରେଜଲ୍ଟ କ'ଣ ରହିଲା, କଷ୍ଟିଂ କେତେ ରହିଲା, FCR କେତେ ରହିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ପାଖାପାଖି ମୋର ହେଇଗଲା 13 ଦିନ। ଆଜି ମୋର 13 ଦିନରେ ଚିକ୍ସ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ଥଣ୍ଡା ବହୁତ ଜୋର ହେଉଥିଲା ସେତେବେଳେ, ମେଣ୍ଟେନ୍ କରିବା ବହୁତ କଷ୍ଟ ହେଲା, କାରଣ ଦିନରେ ଯେତିକି ଟେମ୍ପରେଚର୍ ରାତିରେ ସେତିକି ଟେମ୍ପରେଚର୍। ପାଖାପାଖି 90 ପିସ୍ ପରିକା ମୋର୍ଟାଲିଟି ହେଇଗଲା। ବହୁତ 3 ରାତି ମଧ୍ୟ ଅନିଦ୍ରା ହେବାକୁ ପଡ଼ିଛି। ଯାହା ଆମ ଦ୍ୱାରା କଷ୍ଟ, ଆମେ ଯାହା କରିବା କଥା କରିଛୁ, ଯେତିକି ହେବ ସମ୍ଭବ ହେଇପାରିଲା। ଅବଶ୍ୟ ଗୋଟେ ଦିନ ଲାଇନ୍ ନଥିଲା, ମାନେ ଗୋଟେ 3-4 ଘଣ୍ଟା ରାତିରେ ଲାଇଟ୍ କଟି ଯାଇଥିଲା। ସେଦିନ ମୋର୍ଟାଲିଟି ପାଖାପାଖି 20 ପିସ୍ ହେଇଗଲା, ନହେଲେ 80 ପିସ୍ ପାଖାପାଖିରେ ମୋର୍ଟାଲିଟି ଥାନ୍ତା। ଛାଡ଼ନ୍ତୁ, ଯାହା ହେବା କଥା ହେଇଗଲା। ଟୋଟାଲ୍ ଏବେ ମୋର ମୋର୍ଟାଲିଟି 13 ଦିନରେ ଆଜି 99 ପିସ୍ ମୋର ଟୋଟାଲ୍ ହେଇଛି ମୋର୍ଟାଲିଟି। 90 ପିସ୍ ପରିକା ମୋର୍ଟାଲିଟି ଥିଲା, ଏବେ ଯେଉଁ 5-6 ଦିନ 8-9 ପିସ୍ ହେଇଛି। ଆମେ ଟିକେ ଜଗି ଦେଉଛୁ କେମିତି କ'ଣ ମୋର୍ଟାଲିଟି କମ୍ ହେବ। ୱିକ୍ ବାର୍ଡ଼ ଗୁଡ଼ା ବି ଯଦି ଦରକାର ପଡ଼ୁଛି, ତାକୁ ବାଛିକି ଅଲଗା ଟ୍ରିଟମେଣ୍ଟ କରୁଛୁ, ଯେଉଁ ବାର୍ଡ଼ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଆଜି କଥା ହେବା ମୁଖ୍ୟତଃ ରେଜଲ୍ଟ ବିଷୟରେ। ମୋର ଯେଉଁ ପୂର୍ବ ବ୍ୟାଚ୍ କଷ୍ଟିଂ କେତେ ହେଲା, ବହୁତ ମୋର୍ଟାଲିଟି ହେଇଥିଲା। ଆପଣମାନଙ୍କୁ ମୁଁ କହିଛି, ଏତେ ମୋର୍ଟାଲିଟି ହେଲା ଯେ ମାନେ ମୁଁ FCR costing କିଛି ବି ହିସାବ କରୁନଥିଲି। ବର୍ତ୍ତମାନ ଯେତେବେଳେ ମୁଁ କଷ୍ଟ ସିଟ୍ ପାଇଲି, କଷ୍ଟ ସିଟ୍ ଦେଖିଲି, ତ ମୋର FCR ହେଉଛି 1.61। ମୋର FCR ଥିଲା 1.61। ମୋର୍ଟାଲିଟି ପରସେଣ୍ଟେଜ୍ ହେଉଛି 6.97%, ମାନେ 7% ପାଖାପାଖି ମୋର୍ଟାଲିଟି। 304 ପିସ୍ ମୋର୍ଟାଲିଟି। ମୋର ମୋର୍ଟାଲିଟି ମୁଁ ଟାର୍ଗେଟ୍ ରଖିଥିଲି 4% ଭିତରେ ରହିବ ବୋଲି, 4% ପ୍ଲସ୍ କି 4%, 4.5% ଭଳିଆ ରହିବ ବୋଲି। ଆହୁରି ମୁଁ ମୋର୍ଟାଲିଟି ବୋନସ୍ ପାଇଥାନ୍ତି, ତା ସାଙ୍ଗରେ କଷ୍ଟିଂ ମଧ୍ୟ ଭଲ ହୋଇଥାନ୍ତା। ଯେହେତୁ ଗଞ୍ଜା ବଡ଼ ବଡ଼ ବାର୍ଡ଼ ଗୁଡ଼ା ମୋର୍ଟାଲିଟି ହେଇଗଲେ, ରେଜଲ୍ଟ ବହୁତ ଖରାପ ହେଇଗଲା। ପାଖାପାଖି ମୋର କଷ୍ଟିଂ ହେଉଛି, ପାଖାପାଖି ନୁହେଁ ତ, ମୋର କଷ୍ଟିଂ ରହିଛି 83 ଟଙ୍କା 58 ପଇସା। ଯଦି ମୋର ମୋର୍ଟାଲିଟି ଯଦି ବାର୍ଡ଼ ନ ହୋଇଥାନ୍ତେ, ମୋର କନଫର୍ମ ମୁଁ ଯେତିକି ବାର୍ଡ଼ ମୋର୍ଟାଲିଟି ହେଇଛି ତାକୁ କାଲକୁଲେସନ୍ କଲାବେଳକୁ କଷ୍ଟିଂ 78 ନିହାତି କମ୍ ସେ କମ୍ ମୋର ଥାନ୍ତା, 78 କିମ୍ବା 79 ରହିଥାନ୍ତା, 78 ତ ନିହାତି ରହିଥାନ୍ତା। ତ ଯେହେତୁ ମୋର୍ଟାଲିଟି ହେଇଗଲେ ସଡ଼ନ୍ 4-5 ଦିନ ଭିତରେ 300 ପିସ୍ ପାଖାପାଖି, 300 ନୁହେଁ ତ ପାଖାପାଖି ସେଇ 200 ପିସ୍ ପାଖାପାଖି ମୋର୍ଟାଲିଟି ହେଇଯାଇଛନ୍ତି, 170-80 ପିସ୍ ଭଳି। ବହୁତ ବଡ଼ ବଡ଼ ବାର୍ଡ଼ ଗୁଡ଼ା ମୋର୍ଟାଲିଟି ହେଇଯାଇଛନ୍ତି। ତାପରେ ୱିକ୍ ବାର୍ଡ଼ ବି ବହୁତ ବାହାରିଗଲେ। ଆପଣଙ୍କୁ ତ ମୁଁ କହିଲି, ମୋର କଷ୍ଟିଂ ହେଉଛି 83 ଟଙ୍କା 58 ପଇସା, FCR ହେଉଛି 1.61। ତାପରେ ଆଜିର ବାର୍ଡ଼ କିପରି ଅଛନ୍ତି, ଚିକ୍ସ କିପରି ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ସେପଟେ ଚିକ୍ସ ପଡ଼ିଥିଲା, ଆମେ ଏପଟକୁ ଟ୍ରାନ୍ସଫର୍ କରି ଆଣୁଛୁ। 13 ଦିନ 7 ଡେରେ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆମେ ଡେ 7ରେ ଭ୍ୟାକ୍ସିନ୍ ଆଖିରେ କରିଛୁ। ଯେହେତୁ ମୋର୍ଟାଲିଟି ହେଲା ଏମିତି, ତ ଏଇ ଥଣ୍ଡା ଦିନେ ସାଧାରଣତଃ ଭ୍ୟାକ୍ସିନ୍ଟାକୁ ଟିକେ ଗୁରୁତ୍ୱ ଦେବା କଥା। ମୁଁ ଯେତିକି ଜାଣିବାର, ଭ୍ୟାକ୍ସିନ୍କି ଯଦି ଆମେ ଗୁରୁତ୍ୱ ଦେବା, ମୋର୍ଟାଲିଟି ଆପଣଙ୍କର 100% କମ୍ ରହିବ। 7 ଡେରେ ଆମେ ଭ୍ୟାକ୍ସିନ୍ କି ଆଖିରେ କରିଛୁ। ଏମିତି ମୋର୍ଟାଲିଟି ହେଲା, ଯେତେବେଳେ ମେଡ଼ିସିନ ଲାଗିଲା ବି କିଛି କାମ କଲାନି। ସେଥିପାଇଁ ଭ୍ୟାକ୍ସିନ୍ଟାକୁ ଏଥର ମୁଁ ଆଖିରେ କରିବି। କାଲି ଡେ 14, ମୋର ଡେ 14ରେ ମଧ୍ୟ ଭ୍ୟାକ୍ସିନ୍ ଆଖିରେ ହେବ। ଆପଣଙ୍କର ଯଦି କାପାସିଟି ଅଧିକା ରହୁଛି, ଆପଣ କହୁଛନ୍ତି 7000, 8000, 10,000 କାପାସିଟି କି 12,000, 15,000 କାପାସିଟି, ଥଣ୍ଡା ଦିନରେ ଭ୍ୟାକ୍ସିନ୍ଟାକୁ ଆଖିରେ କରନ୍ତୁ। ଯଦି କରିପାରୁଛନ୍ତି, ଭ୍ୟାକ୍ସିନ୍ଟା ଆଖିରେ କଲେ ପ୍ରପର୍ କାମ କରିବ। ଯଦି ଆପଣଙ୍କର ମୋର୍ଟାଲିଟି ହେଉଥିବ, 100% ମୋର୍ଟାଲିଟି କମ୍ ହେବ। କିନ୍ତୁ ଏଇଆ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଯଦି କରିପାରୁଛନ୍ତି, ଯଦି ସମ୍ଭବ କରନ୍ତୁ। ମୁଁ ତ ଚେଷ୍ଟା କରୁଛି କରିବା ପାଇଁ। ଆପଣଙ୍କୁ ମୁଁ ଗୋଟେ ସର୍ଟ ଉପାୟ କହିଦେଉଛି। ଆପଣ ଯଦି ଭ୍ୟାକ୍ସିନ୍ କରିବେ କହୁଛନ୍ତି 8-10 ହଜାର କି 15,000 କରିପାରୁନାହାନ୍ତି, ଆପଣ 3ଟା ଟର୍ମରେ ଭ୍ୟାକ୍ସିନ୍ କରନ୍ତୁ। ଯଦି ଫାଷ୍ଟ ଭ୍ୟାକ୍ସିନ୍ କରୁଛନ୍ତି, 6 ଦିନରେ ଆରମ୍ଭ କରନ୍ତୁ। 6, 7, 8 ଧରନ୍ତୁ। ଆପଣ ଯେଉଁ ପାର୍ଟିସନ୍ ଲଗେଇଛନ୍ତି, ଏବେ ଦେଖୁଥିବେ ଆପଣ ଯେଉଁ ପାର୍ଟିସନ୍ ମୋର ଲାଗିଛି, ଆପଣ ତ ଫାଷ୍ଟ ଭ୍ୟାକ୍ସିନ୍ଟା ମାନୁଆଲ୍ ଡ୍ରିଙ୍କରରେ ପାଣି ଦେଉଥିବେ। ଆପଣ ଗୋଟେ ଗୋଟେ ପାର୍ଟିସନ୍ରେ ଧରନ୍ତୁ 1500 କି 2000 କି 3000 ବାର୍ଡ଼ ଅଛି, ସେଇ 3000 ପାର୍ଟିସନ୍ଟାକୁ ଆପଣ ମେଡ଼ିସିନ ବନ୍ଦ କରିଦେବେ ସେଇଦିନ, ସେଇ ପାର୍ଟିସନ୍ଟାକୁ ଭ୍ୟାକ୍ସିନ୍ କରିବେ। ତା ପରଦିନ ଡେ 7ରେ ଏପଟଟା ମେଡ଼ିସିନ ଚଲାଇଥିବେ, ତା ପରଦିନ ମେଡ଼ିସିନ ବନ୍ଦ କରିବେ, ଏପଟ ପାର୍ଟିସନ୍ କରିବେ, ଗୋଟେ ଗୋଟେ ପାର୍ଟିସନ୍। ତାପରେ 8 ନମ୍ବର ଦିନ କରନ୍ତୁ। ତିନିଟା ଫେଜ୍ରେ ମଧ୍ୟ କରିପାରିବେ। ଚେଷ୍ଟା କଲେ ସବୁ ସମ୍ଭବ। ତ ଦେଖନ୍ତୁ, ମୁଁ ଏଥର ତ ଭ୍ୟାକ୍ସିନ୍ ଆଖିରେ କରି 7 ଦିନ ମୁଁ ଆଜି ଯେତିକି ଅନୁମାନ କରୁଛି, ଭ୍ୟାକ୍ସିନ୍ ମୁଁ ଯେହେତୁ ଆଖିରେ କରିଛି, ମୋର ମୋର୍ଟାଲିଟି 7 ଦିନ ପରଠାରୁ ଆଜି 13 ଦିନ ପର୍ଯ୍ୟନ୍ତ ପାଖାପାଖି 6 ଦିନ ହେଇଗଲା। 6 ଦିନରେ ମୋର ମୋର୍ଟାଲିଟି ହେଇଛି 3, 5, ସେଇ 5-6 ପିସ୍ ଖଣ୍ଡେ ମୋର୍ଟାଲିଟି ହେଇଛି। ଭ୍ୟାକ୍ସିନ୍ ଯଦି ଆଖିରେ କରିବା, 100% ମୋର୍ଟାଲିଟି କମ୍ ହେବ ମୋତେ ଯେଉଁ ଯେତେ ଦୂର ଲାଗୁଛି। ତ ମୁଁ କେବେ ଭ୍ୟାକ୍ସିନ୍ ଆଖିରେ କରିନଥିଲି, ଗୋଟେ ଦୁଇଟା ବ୍ୟାଚ୍ କରିବା, କଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଯାହା ବେନିଫିଟ୍ ହେବ, ଯାହା ଯଦି ମୋର ପ୍ଲସ୍ ପଏଣ୍ଟ ହେବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ନହେଲେ ଆପଣ ଯଦି ପାଣିରେ ଭ୍ୟାକ୍ସିନ୍ କରୁଛନ୍ତି, ଭ୍ୟାକ୍ସିନ୍ ନିହାତି କରନ୍ତୁ, ପ୍ରପର୍ ଭ୍ୟାକ୍ସିନ୍ କରନ୍ତୁ, ଥଣ୍ଡା ପାଣି ନେଇକି କରନ୍ତୁ, ଖାମଖିଆଲିରେ କରନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, କଷ୍ଟିଂ, ରେଜଲ୍ଟ ସବୁକିଛି ଜାଣିଲେ। ମୁଁ ରହୁଛି, ନେକ୍ସଟ ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା। ଆମେ କ'ଣ ମେଡ଼ିସିନ ଦେଉଛୁ, FCR କେତେ ଅଛି, ବାର୍ଡ଼ର ୱେଟ୍ କେତେ ଅଛି, ସବୁକିଛି ଜାଣିବା। ଯଦି 15 ଦିନର ଗୋଟେ ଭିଡ଼ିଓ କରିବା, ମୁଁ ଆପଣମାନଙ୍କୁ ଜଣେଇବି। ଯଦି ହେବ କାଲି ଭ୍ୟାକ୍ସିନ୍ କିପରି ହେଉଛି, ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ସାହାଯ୍ୟରେ ଦେଖେଇବି। ତ ମୁଁ ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।